କରିବା, କିସ କରିବା? ସବୁ ଛୁଆ ବାହାରକୁ ପଳେଇଲେ, ଆଉ ଯେ ଛୁଆ ଗୋଟେ ରହିଲେ, ସେମାନଙ୍କୁ ଟିଫିନ୍ କାଢ଼ି ଖାଇତେ ଲାଗିଯିବେ।
ଏଇଭଳିଆ କରୁଥିଲୁ ତାହେଲେ ସ୍କୁଲ ନା? ଜୀବନ ଭଳିଆ ଜୀବନ ନାହିଁ, ସ୍କୁଲ ମାନେ ସମୟ ଭଳିଆ ସମୟ ନାହିଁ, ସ୍କୁଲ ସାଙ୍ଗ ଭଳିଆ ସାଙ୍ଗ ବି ନାହାନ୍ତି। କଲେଜରେ ତ ଅଲଗା ଅଲଗା ପ୍ରକାର ସାଙ୍ଗ, କେତେ ପ୍ରକାର ବିଭିନ୍ନ ଡିଜାଇନର।
ସେମାନେ ଖାଇତେ ଚାଲିଛି, ଦି ଜଣଙ୍କୁ ଡାକିଥିବେ, ଆମେ ଯେତିକି ସାଙ୍ଗ ସବୁ ବାହାରିଯିବେ ତାଙ୍କର ଖାଇତେ। ନାଇଁ, କିଏ ମୋ ସାଙ୍ଗମାନେ ପରା।
ଜଣକୁ ଡାକିଥିବ, ସବୁ ପଳେଇ ଯାଅ ନା ଡାହାଣ ନା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସ୍କୁଲ ସସ୍ପେଣ୍ଡ ହେଇଗଲା, ତ ଚାଲନ୍ତୁ ପଚାରି ବୁଝିବା ଲିଟିକି ଯେ ଆଉ ସ୍କୁଲ ଯେ ବନ୍ଦ ହେଇଗଲା, ତ ସାଙ୍ଗସାଥିମାନଙ୍କ କଥା ମନେ ପଡ଼ୁଛୁ ନା ନାହିଁ? ଆଉ ସାର୍ ମାନେ ମ୍ୟାଡ଼ାମ୍ ଆଉ ସାର୍ଙ୍କ କଥା, ସ୍କୁଲ କଥା ମନେ ପଡ଼ୁଛୁ ନା ନାହିଁ?
ଏବେ ବେଶୀ ମନେ ପଡ଼ିବନି, ଖାଲି ଯେବେ ଫେରୱାଲ୍ ଦିଆଯିବ ସେଇଦିନ ବେଶୀ ମନେ ପଡ଼ିବ। ଆଉ ଯେଦିନ ଯେଉଁ ମାନେ ଲାଷ୍ଟ ପରୀକ୍ଷା ସରିବ, ଲାଷ୍ଟ ଦିଆନ୍ତି ସାର୍ଟିଫିକେଟ୍ ଟିସି ଆନ୍ତେ, ସେଇଦିନ ଲାଷ୍ଟ ମନେ ପଡ଼ିବ ଯାହା। ତାପରେ ତ ମନେ ପଡ଼ିବ, କିନ୍ତୁ ଏବେ ବେଶୀ ଜଣା ପଡ଼ୁନି।
କିନ୍ତୁ ତଥାପି ସ୍କୁଲର ବେଶୀ ସମୟର ତୁ ଯେ ସାଙ୍ଗମାନଙ୍କ ସହିତ କଟଉଥିଲୁ, କେମିତି ସେଟା ଥିଲା ଦିନଟା? ସେମିତି ଦିନ ଆଉ ଆସିବ ନା ନାହିଁ?
କେବେ ଆସିବନି।
କେବେ ଆସିବନି। କେମିତି ମଜାମସ୍ତି ଗୋଟେ
ଟାଇମ୍ ଭଳିଆ ଟାଇମ୍ କାହା ଥରେ ଯାଇଛି ମାନେ ସେ କେବେ ଫେରିକି ଆସିବନି।
ତତ ମନ କଷ୍ଟ ହଉଛୁ ନା ଯେ ମୁଁ ଡେଲି ରେଗୁଲାର ସ୍କୁଲ ଯାଉଥିନି, ମ୍ୟାଡ଼ାମ୍ ମାନଙ୍କ ସହିତ ମିଶୁଥିନି, ତାଙ୍କର ବ୍ୟବହାର କେତେ ସୁନ୍ଦର କଥା, କେମିତି ମାନେ ମନେ ପଡ଼ୁଛି ନା ମ୍ୟାଡ଼ାମ୍ ମାନଙ୍କ କଥା? କିଏ ବେଶୀ ମ୍ୟାଡ଼ାମ୍ ମାନେ କେମିତି ସବୁ କଥା କୁହନ୍ତି?
ସବୁ ମ୍ୟାଡ଼ାମ୍ ମୋତେ ତ ଭଲ ଲାଗନ୍ତି। ବେଶୀ କରି ଶୁଭଶ୍ରୀ ମ୍ୟାଡ଼ାମ୍ ମୋତେ ଭଲ ଲାଗେ, ଇପ୍ସିତା ମ୍ୟାଡ଼ାମକୁ ଟିକେ।
ଆଉ ସାଙ୍ଗମାନଙ୍କ ସହିତ କେମିତି କିସ କଟାଉଥିଲା ଦିନର ମାନେ ସ୍କୁଲର, ସେଇଟା ମନେ ପଡ଼ୁଛୁ ନା?
ହଁ, ମାନେ ଆମେ କ୍ଲାସ୍ରେ ଯାଇକି ବସିବା, ପଢ଼ା ଷ୍ଟାର୍ଟ ହେଇଯିବ ଦେଇକି ତ ମାନେ 12ଟା, ହଁ, 12ଟା ଟାଇମ୍, 12ଟା ହେଇଯିବ, ଭୋକ ନାଗେ, ଏତେ ଜୋରସେ ଭୋକ ନାଗେ ରହିହେବନି। ସେ ମ୍ୟାଡ଼ାମ୍ ପଢ଼ଉଥିବେ, ତଳ ଆଡ଼ୁ ବେଞ୍ଚରେ କାଢ଼ିକି ଧୀରେ ଧୀରେ ଖାଉଥିବା ହେଲା। ସେ ପାଠ ପଢ଼ି ଚୁପଚାପ ଧୀରେ ସାଇଲେଣ୍ଟ ହେଇଯିବ ହେଲା। ଦେଖି ଯଦି କିଏ କହିଦେଲା, ଟୋଟାଲି ମାନିବାନି ଆମେ ଖାଉଥିଲେ ବୋଲି। ପୁରା ମୁଁ ବି ପୁଛିଦେବା, ମ୍ୟାଡ଼ାମ୍ ସତ କହୁଛି, ଆମେ ଜମା ଖାଉନେ ହେଲା। ତାପରେ ଆମେ ଖାଇ ଖାଇ ଟିଫିନ୍ ସବୁ ସରିଯାଇଥିବ, ଯେତେବେଳେ ଟିଫିନ୍ ଛୁଟି ହେବ, ଆମ ଟିଫିନ୍ ଆଉ ଥିବନି। କିସ କରିବା, କିସ କରିବା? ସବୁ ଛୁଆ ବାହାରକୁ ପଳେଇଲେ, ଆଉ ଯେ ଛୁଆ ଗୋଟେ ରହିଲେ, ସେମାନଙ୍କୁ ଟିଫିନ୍ କାଢ଼ି ଖାଇତେ ଲାଗିଯିବେ।
ଏଇଭଳିଆ କରୁଥିଲୁ ତାହେଲେ ସ୍କୁଲର ନା? ତ ଆପଣମାନେ ଜାଣିଥିବେ ଯେ ସ୍କୁଲ ଏବେ ସସ୍ପେଣ୍ଡ ହେଇଯାଇଛି। ତ ଲିଟର ବି ସ୍କୁଲ ଏବେ ସସ୍ପେଣ୍ଡ ହେଇଯାଇଛି, ଘରେ ଘରେ ବସିକି ପାଠ ପଢ଼ୁଛୁ।
ବହୁତ ଇଚ୍ଛା ନା।
ଯେହେତୁ ସ୍କୁଲ ସସ୍ପେଣ୍ଡ ହେଇଗଲା, ମାନେ ଆଗରୁ କ'ଣ ହେଉଥିଲା ନା ସ୍କୁଲ 6 ମାସିକ ପରୀକ୍ଷା ସରିଗଲା ପରେ ସସ୍ପେଣ୍ଡ ହେଇଯାଉଥିଲା, କିନ୍ତୁ ଏବେ ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟର ନିୟମ ଅଲଗା, ମାନେ ଆହୁରି କିଛି ମାସ ସ୍କୁଲ ହେଉଛି, 6 ମାସିକ ପରୀକ୍ଷା ପରେ ବି କ୍ଲାସ୍ ହେଉଥିଲା, କିନ୍ତୁ ପରୀକ୍ଷାକୁ ମାସେ 15-20 ଦିନ ଥିବ ସ୍କୁଲ ସସ୍ପେଣ୍ଡ ହେଉଛି। ତ ଯେହେତୁ ସ୍କୁଲ ସସ୍ପେଣ୍ଡ ହେଇଯାଇଛି, ତ ଲିଟି ଘରେ ବସିକି କିନ୍ତୁ ପାଠ ପଢ଼ୁଛି। ତା ମାନେ ନୁହେଁ ଯେ ଆମେ ସସ୍ପେଣ୍ଡ ହେଇଯାଇଛି ବୋଲି ଭିଡ଼ିଓ କରିବା କି ଭିଡ଼ିଓକୁ ଆଣିବା, ତା ନୁହେଁ। ଆମେ କିନ୍ତୁ ଭିଡ଼ିଓକୁ 10-15 ମିନିଟ୍ ମୁଁ ଏମିତି ଆଣେ, ତାକୁ ସବୁବେଳେ ଡିଷ୍ଟର୍ବ ବି କରେନି। ଆଉ ଘରେ ରହିକି ପାଠ ପଢ଼େ, ଟ୍ୟୁସନ୍ ଯାଏ, ରାତିରେ ଉଠିକି ପଢ଼େ। ପଢ଼ାପଢ଼ିର ମୁଁ କେବେ ବି ଅବହେଳା କରେନି ତା ପ୍ରତି, ଯେହେତୁ ତାର ଏଇଟା ମାନେ ଭବିଷ୍ୟତର କଥା, ତାର ଏଇଟା କ୍ଲାସ୍ 10, ଆଉ ୟାଠୁ ତାର ଭବିଷ୍ୟତ ଆରମ୍ଭ, ତ ସେଥିପାଇଁ ସେ ତାର ପାଠ ପଢ଼ୁଛି। ଆପଣମାନେ ଜାଣିଥିବେ ଯେତେବେଳେ ସ୍କୁଲ ମାନେ ସ୍କୁଲ ଜୀବନ ଭଳିଆ ଜୀବନ ନାହିଁ, ସ୍କୁଲ ମାନେ ସମୟ ଭଳିଆ ସମୟ ନାହିଁ, ସ୍କୁଲ ସାଙ୍ଗ ଭଳିଆ ସାଙ୍ଗ ବି ନାହାନ୍ତି। କଲେଜରେ ତ ଅଲଗା ଅଲଗା ପ୍ରକାର ସାଙ୍ଗ, କେତେ ପ୍ରକାର ବିଭିନ୍ନ ଡିଜାଇନର ସବୁ ସାଙ୍ଗ ମିଳିବେ, କିନ୍ତୁ ସ୍କୁଲ ସାଙ୍ଗ ଏତେ ସ୍ନେହ ମମତା, ଏତେ ଭଲ ପାଇବା ଥାଏ ସେଠି, ସେଭଳିଆ ଭଲ ପାଇବା କେଉଁଠି ଆପଣ ମାନେ ପାଇବେନି। ତେଣୁକରି ସମସ୍ତେ ସେଥିପାଇଁ କୁହନ୍ତି ସ୍କୁଲ ଜୀବନ ଭଳିଆ ଜୀବନ ନାହିଁ ଆଜ୍ଞା। ସ୍କୁଲରେ ଯେତେବେଳେ ସବୁ ସାଙ୍ଗ ସାଙ୍ଗ ହେଇଥିବେ, ଯଦି କିଏ କାହାକୁ ଟିକେ ଖଡ଼ିଟା ବି ଦେଇଥିବ, ତା 2 ଦିନ ପରେ ଝଗଡ଼ା ଲାଗିଲା ପରେ ମୋ ଖଡ଼ି ମୁଁ ତୋତେ ଦେଇଥିଲି, ମୋତେ ଫେରେଇ ଦେ, ଏମିତି କହିକି ଝଗଡ଼ା ଲାଗନ୍ତି। 3 ଦିନ ଯାଇଥିବନି, ପୁଣି ସେମାନେ ସଙ୍ଗେ ସଙ୍ଗେ ମିଶିଯାଆନ୍ତି। କିନ୍ତୁ କଲେଜ ଗଲା ପରେ ସେମିତି ହୁଏନି। ଯଦି ଜଣଙ୍କ ସାଙ୍ଗରେ ଝଗଡ଼ା ହେଇଯାଏ ନା, ସେଇଟା ମହାଭାରତକୁ ପାଲଟିଯାଏ, ମାରାପିଟା ହଣାକଟା ପର୍ଯ୍ୟନ୍ତ ପହଞ୍ଚିଯାଏ। କିନ୍ତୁ ସ୍କୁଲ ଜୀବନ ଭଳିଆ ସେମିତି ନାହିଁ। ଏବେ ରାଗ ତ ଏବେ ସଙ୍ଗେ ସଙ୍ଗେ ମିଶିଯାଆନ୍ତି। ଆଉ ଯେତେବେଳେ ସ୍କୁଲର ସରିଯାଏ, ଯେଉଁଦିନ ପରୀକ୍ଷା ଲାଷ୍ଟ ହେଇଯାଏ, ସେଦିନ ପିଲାମାନେ ଏତେ କାନ୍ଦନ୍ତି, ଏତେ ମନ ଦୁଃଖ କରନ୍ତି ଯେ ସେଇଟା ମୁଁ ଅନୁଭବ କରିଛି, ମାନେ ମୋ ଜୀବନର। ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ମୁଁ ଯେତେବେଳେ ମେଟ୍ରିକ୍ରେ ମାନେ ସ୍କୁଲ ସସ୍ପେଣ୍ଡ ହେଇଗଲା, ଘରେ ପାଠ ପଢ଼ୁଥିଲି, ସେତେବେଳେ ବି ଏତେ ମନ କଷ୍ଟ ହେଉନଥିଲା, କାହିଁକିନା ବେଳେବେଳେ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଉଥିଲା, ବେଳେବେଳେ କ୍ଲାସ୍ ମଧ୍ୟ ମଝିରେ ମଝିରେ ଆମେ ଯିବା ପାଇଁ ପଡ଼ୁଥିଲା, କାହିଁକିନା ଯେମିତି ମାନେ ଜାନୁଆରୀ 26 ଆସିଯିବ, ସରସ୍ୱତୀ ପୂଜା ଆସିଯିବ, ତ ମଝିରେ ମଝିରେ ଯିବା ପାଇଁ ପଡ଼ୁଥିଲା। ତ ସେତେବେଳେ ଏତେ ମନ କଷ୍ଟ ହେଉଥିଲାନି। ଆଉ ଯେବେ ଆମେ ପରୀକ୍ଷା ଦେବା ପାଇଁ ପଳେଇ ଯାଉ ଯେତେବେଳେ, ମାନେ ସେତେବେଳେ କ'ଣ ହେଉଥିଲା ନା ପରୀକ୍ଷା ଯେତେବେଳେ 10th କ୍ଲାସ୍ରେ ଆମର ଫାଇନାଲ୍ ଏକ୍ଜାମ୍ ଦେବୁ, ସେତେବେଳେ ଆମେ ପଳେଇ ଯାଉ, ଗୋଟେ ହଷ୍ଟେଲରେ ରହୁ, ଆଉ ସେଠି ଆମେ ରହିକି 12-13 ଦିନ ପରୀକ୍ଷା ହୁଏ, ଆମେ ସେଇଠି ଥାଉ। କିନ୍ତୁ ଏବେକା ଯୁଗ ଅଲଗା ହେଇଗଲା, ମାନେ ସ୍କୁଲଠୁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ସେମାନେ ପରୀକ୍ଷା ଦେବେ, ତାହେଲେ ମାନେ ଘରୁ ଯିବା ଆସିବା କରିପାରୁଥିଲେ। କିନ୍ତୁ ସେତେବେଳେ ଆମେ ଯିବା ଆସିବା କରିପାରୁନଥିଲେ। ସେତେବେଳେ ତ ବାପା ମାଆମାନଙ୍କ ପାଖରେ ଗୋଟେ କିଛି ସୁବିଧା ନଥିଲା, ଗାଡ଼ି ଘୋଡ଼ା ନଥିଲା, ସାଇକେଲରେ ଥିଲା। ତ ସେତେବେଳେ ଆମେ ସେମିତି ପରିସ୍ଥିତିରେ ପାଠ ପଢ଼ିଛୁ। ତ ଏବେକା ପିଲାମାନେ ତ ସେମିତି ପାଠ ପଢ଼ିପାରିବେନି। ତ ସେତେବେଳେ ଯେତେବେଳେ ସ୍କୁଲ ଆମେ 12 ଦିନ ସେଠି ରହିକି ପଢ଼ୁଥିଲୁ, ଆଉ ସରିଗଲା ପରେ, ସ୍କୁଲ ପରୀକ୍ଷା ସରିଗଲା ପରେ ଯେତେବେଳେ ଆମେ ଘରକୁ ଆସିଥିଲୁ, ଏତେ କନ୍ଦାକଟା ଚାଲିଥାଏ ଝିଅ ଝିଅ ଭିତରେ, ପୁରା ମାନେ କୁଣ୍ଢା କୁଣ୍ଢି ହେଇକି, ଗଡ଼ା ଗଡ଼ି ହେଇକି ବହୁତ ମନ କଷ୍ଟ ହେଉଥିଲା। ତାପରେ ଆଉ କେଉଁଠି ଦେଖା ହେବନି, ସାଙ୍ଗ ହେଇପାରିବୁନି, କଥା ହେଇପାରିବୁନି, କେତେ ମନ କଷ୍ଟ ହୁଏ କୁହନ୍ତୁ। ଯେତେବେଳେ ଯେଉଁମାନେ 2004ରେ ପରୀକ୍ଷା ଦେଇଛନ୍ତି କି 1ରେ, 2ରେ, 3ରେ, 4ରେ, ସେଇ ପିଲାମାନଙ୍କ କଥା କହୁଛି। ଏବେ ତ ପିଲାମାନଙ୍କର ହେଇଯାଇଛି ପାଖାପାଖି ସେଣ୍ଟର ପଡ଼ିବ, ଘରୁ ଯିବା ଆସିବା କରିବେ। ଆଉ ଏବେ ତ ପିଲାମାନେ ମନ ଦୁଃଖ ବି କରିବେନି। କାହିଁକି କରିବେନି, ତାର ବି କାରଣ ଅଛି। ଯେହେତୁ ପିଲାମାନେ ଏବେ ମୋବାଇଲ ଯୁଗ ହେଇଯାଇଛି, ତ ପିଲାମାନେ ଯଦି ପରୀକ୍ଷା ଦେଇକି ରହିଗଲା ପରେ ବି ସବୁ ନମ୍ବର ନେଇ ନେଇଛନ୍ତି, ଯିଏ ଯାହାର କଥା ହେବେ, କେଉଁଠି କଲେଜରେ ପଢ଼ିଲୁ, କେଉଁଠି ଦେଖାହେବ, ଘରକୁ ଆସିବେ, ବାଟରେ ଦେଖା ହେଲା, ସେଠି ଦେଖା ହେଲା, ଫୋନ୍ରେ ଗପିଲେ, ତାଙ୍କର ମନଟା ଦୁଃଖ ହେଲାନି। କିନ୍ତୁ ଆଗକା ପିଲାମାନେ ତ ମେଟ୍ରିକ ପରୀକ୍ଷା ସରିଲା ପରେ ତାଙ୍କ ପାଖରେ ତ ମୋବାଇଲ ନଥିଲା କି ଦେଖା କରିବା ପାଇଁ ଘରୁ ବାହାରିକି ଯାଇପାରୁନଥିଲେ। ଆଗରୁ ପିଲାମାନେ, ଝିଅ ପିଲାମାନଙ୍କ ରେଷ୍ଟ୍ରିକ୍ସନ୍, ମାନେ ଆଗରୁ ଝିଅ ପିଲାମାନେ ବହୁତ କଷ୍ଟ, ବହୁତ କଷ୍ଟରେ ଦେଖା କରିବା ପାଇଁ ଯିବେ, ବାହାରକୁ ବାହାରିବା ପାଇଁ ବହୁତ କଡ଼ା ନିୟମ ଥାଏ ସେମାନଙ୍କ ପ୍ରତି। କିନ୍ତୁ ଏବେ ଝିଅମାନଙ୍କୁ କେତେ ଫ୍ୟାସିଲିଟି ଦିଆହେଉଛି, ଯାଅ, ବୁଲ, ଖାଅ, ବସ, ହସ ଖୁସି ସବୁ କିଛିରେ ଫ୍ୟାସିଲିଟି ସେମାନଙ୍କୁ ମିଳିଯାଇଛି। କିନ୍ତୁ ଆଗରୁ ଆମକୁ ସେଗୁଡ଼ା କିଛି ମିଳିନଥିଲା। ଘରୁ ପାଦ କାଢ଼ିବୁ ମାନେ କଡ଼ା ସୁରକ୍ଷା, କଡ଼ା ନଜର, ଗାଳି, ଯାଇପାରିବୁନି, ମାନେ କେତେ ଆଇନ ସେତେବେଳେ ହେଉଥିଲା। ମା ମାନେ ଆମକୁ କେତେ କଡ଼ା ଆଇନରେ ରଖୁଥିଲେ। କିନ୍ତୁ ଏବେକା ମା ମାନେ ପିଲାମାନଙ୍କୁ କେତେ ଫ୍ୟାସିଲିଟି ଦେଇଛନ୍ତି, ମାନେ ବିଶେଷ କରିକି ଝିଅମାନଙ୍କ ପ୍ରତି। ପୁଅମାନଙ୍କୁ ତ ସବୁର ଆଲାଉ ଥାଏ, ରାତି କରିକି ବୁଲିବା ପର୍ଯ୍ୟନ୍ତ ପାଖରୁ କୁଆଡ଼େ ଗଲେ ନ ଗଲେ ବି ସେମାନଙ୍କ ପ୍ରତି ଏତେ ମାନେ ଇଏ ନଥାଏ, କଡ଼ା ନଜର ନଥାଏ। କିନ୍ତୁ ଝିଅମାନଙ୍କ ପ୍ରତି ଯେହେତୁ ବେଶୀ ଥାଏ, ତ ସେମିତି ମୁଁ ଯେତେବେଳେ ଝିଅ ହେଇଥିଲି, ମୋ ମା ବି ସେମିତି ଘରୁ ମୋତେ କାଢ଼ିବା ପାଇଁ ଦିଏନି। ବାହାରକୁ ବାହାରି ପାରିବନି, ଯାଇପାରିବନି, ବୁଲାବୁଲି କରିପାରିବନି, ସାଙ୍ଗ ସହିତ ଯଦି ବେଶୀ ସମୟ କଥା ହେଉଥିଲୁ, କ'ଣ କଥା ହେଉଥିଲା, ଏତେ ସମୟ କାହିଁକି କଥା ହେଉଥିଲା, କିସ ବିଷୟରେ କଥା ହେଉଥିଲା, ତ ସେମିତି ପଚାରଥାଏ। ଆମ ବେଳେ ଯୁଗ ଅଲଗା ଥିଲା, ଏବେକା ଯୁଗ ଅଲଗା ହେଇଯାଇଛି। ତ ଲିଟିର ସସ୍ପେଣ୍ଡ ହେଇଗଲା ପରେ ସିଏ ସାଙ୍ଗମାନଙ୍କ ସହିତ ଫୋନ୍ରେ ବି କଥା ହେଇପାରୁଛି, ଡିସ୍କସନ୍ କରିପାରୁଛି ପାଠ ବିଷୟରେ, କାଲି ସ୍କୁଲରେ କ'ଣ ଦିଆହେବ, କ'ଣ ପଢ଼ା ହେଇଥିଲା, କ'ଣ ପଢ଼ା ହେବ ଆଗକୁ, ତ ସେ ବିଷୟରେ ବି ଫୋନ୍ରେ କଥା ହେଇପାରୁଛି। କିନ୍ତୁ ଏବେ ତ ବିଜ୍ଞାନ ଯୁଗ ଆସିଗଲା, ଆଗରୁ ତ ବିଜ୍ଞାନ ଯୁଗ ଏତେ ନଥିଲା। ତ ଆମ ଜୀବନ କାହାଣୀ ଏଇଭଳିଆ ହିଁ ଥିଲା। ତ ଲିଟିର ଜୀବନ କାହାଣୀ ଟିକେ ଡିଫରେଣ୍ଟ ହେଇଯାଇଛି, ଯେହେତୁ ଉନ୍ନତ ଧରଣର ହେଇଯାଇଛି। ଆଉ କିନ୍ତୁ ଲିଟି ତାର ମାନେ ପରୀକ୍ଷା ଦେଇ ସାରିଲା ପରେ ସାଙ୍ଗମାନଙ୍କୁ ଖୋଜିବ କି ନାହିଁ, କାନ୍ଦିବ କି ନାହିଁ, ସେଇଟା ତ ସେଦିନ ଜଣାପଡ଼ିବ ଯେଉଁଦିନ ପରୀକ୍ଷା ଲାଷ୍ଟ ହେବ। ଯେହେତୁ ଆଜି ସ୍କୁଲ ସସ୍ପେଣ୍ଡ ହେଇଯାଇଛି, ୟା ପରେ ବି ସେ ସାଙ୍ଗମାନଙ୍କୁ ଅନୁଭବ କରେ, ମାନେ ସାଙ୍ଗମାନଙ୍କ କଥା କହିକି ମନ ଦୁଃଖ କରେ ଯେ ଆମେ ସାଙ୍ଗମାନଙ୍କ ସହିତ ମୁଢ଼ି ଗୁଳେଇକି ସାଙ୍ଗରେ ଖାଉଥିଲୁ, ଗୋଟେ ଢମା କରିଦେଉ ଟିଫିନ୍ ନେଇକି। ଯେହେତୁ ଲିଟି ଟିଫିନ୍ ନେଇକି ଯାଉଥିଲା ନା, ସ୍କୁଲରେ ତ ଖାଇବା ମିଳେନି, 9, 10 ପାଇଁ ଖାଇବା ତ ନାହିଁ, ତ ସେଥିପାଇଁ ଘରୁ ସିଏ ମୁଢ଼ି, ମିକ୍ସଚର, ପିଆଜ, ବିଲାତି, କାକୁଡ଼ି ଏମିତି ନେଇଯାଉଥିଲା। ବେଳେବେଳେ ପଇସା ନେଇଯାଉଥିଲା, ବେଳେବେଳେ ରୁଟି ତରକାରୀ ଏମିତି ନେଇଯାଉଥିଲା। ତ ପ୍ରତ୍ୟେକ ଦିନ ଯେଦିନ ଧର ସିଏ ମୁଢ଼ି ନେବ, ସେଦିନ ଅନ୍ୟ ପିଲାମାନେ ବି ମୁଢ଼ି ଆଣିଥାନ୍ତି। ତ ସାଙ୍ଗ ହେଇକି ସେମାନେ ଯେଉଁ ଗୁଳା ଗୁଳି କରିକି ଖାଉଥିଲେ, ସେଇ ମଜାମସ୍ତି କଥା ସିଏ ମନେ ପକାଏ। ପୁଣି ଯେଉଁଦିନ ରୁଟି ନେଇଥାଏ, ଯେଉଁଦିନ ମୁଁ ତାକୁ ଆଳୁ ପରଟା କରିଥାଏ, ସେ ଆଳୁ ପରଟା ଛଡ଼େଇକି କେମିତି ସାଙ୍ଗମାନେ ଖାଇ ଦେଉଥିଲେ ଆଉ ତା ପାଇଁ ଗୋଟେ ରଖୁଥିଲେ, ସେ କଥା ବି ସିଏ ମନେ ପକେଇକି ମାନେ ମନ ଦୁଃଖ କରେ। ଯେହେତୁ ସାଙ୍ଗମାନଙ୍କ ସହିତ ମାନେ ମିଳାମିଶା ରହିଥିଲା ଆଉ ମାନେ ଭଲ ସମ୍ପର୍କ ଥିଲା, ହସ ଖୁସିର ଖେଳୁଥିଲେ, ବୁଲୁଥିଲେ, ତ ସ୍କୁଲ ଯେହେତୁ ଆସି ସସ୍ପେଣ୍ଡ ହେଇଗଲା, ତା ମନ ବି ବହୁତ ଦୁଃଖ ଅଛି ଯେ ସେଇ ସାଙ୍ଗମାନଙ୍କ ସହିତ ସେଇ ମୁହୂର୍ତ୍ତଟା ଆଉ ଆସିବନି। ସାଙ୍ଗମାନଙ୍କ ସହିତ ଦେଖା ହେଇପାରିବ, ସାଙ୍ଗମାନଙ୍କ ସହିତ କଥା ହେଇପାରିବ, କିନ୍ତୁ ସେଇ ସମୟ, ସେଇ ମୁହୂର୍ତ୍ତ, ସେଇ ମୁଢ଼ି ଖିଆ, ସେଇ ରୁଟି ଖିଆ, ସେଇ ଛଡ଼ା ଆମ୍ପୁଡ଼ା କରିକି ଆମ୍ବୁଲ ଖିଆ, ଆମ୍ବୁଲ ଦଳା, ଆଚାର ଖିଆ, ସେଇଟା କ'ଣ ଆଉ ଆସିବ କି? ସେଇଟା ସରିଗଲା। ତାପରେ ଆସିଯିବ କଲେଜ ଲାଇଫ୍। ସେଠି କେହି ଆମ୍ବୁଲ ଖାଇବେନି କି ମୁଢ଼ି ଦଳିକି କେହି ଖାଇବେନି କି ଚକଟା ଚକଟି କରି କେହି ଖାଇବେନି କି ରାଗରୁଷା ହେଲେ ଘଣ୍ଟେ ଭିତରେ କେହି ମିଶିଯିବେନି। ସେଠି ହେଇଯିବ ପୁରା ଅଲଗା ଦୁନିଆ। ତେଣୁ ସ୍କୁଲ ଦୁନିଆ ଭିତରେ ମାନେ ଦୁନିଆ ଭଳିଆ ଆଉ ଦୁନିଆ କେଇଠି ନାହିଁ। ଆଉ ଲିଟିର ବି ସେଇ ଦୁନିଆଟା ଆସିଯାଇଛି, ଯେଟା ମୋର ଦିନେ ଆସିଥିଲା, ତ ତାର ସିଏ ଦେଖନ୍ତୁ ମନ ଦୁଃଖ କରିକି ଟିକେ ବସିଛି, କାହିଁକି ନା ତାର ବି ସାଙ୍ଗମାନଙ୍କ କଥା ଟିକେ ମନେ ପଡ଼ିଯାଉଛି। କହୁଛୁ ମୋ ମା, ମୁଁ ଯେ ସାଙ୍ଗମାନଙ୍କ ସହିତ ମିଶୁଥିଲି, ଖାଉଥିଲି, ବୁଲୁଥିଲି, ସେମାନଙ୍କୁ ବି ମୁଁ ହରେଇ ଦେଲି। କିଛି ଦିନ ଗଲା ପରେ ସେମାନେ କେଉଁ କଲେଜରେ ପଢ଼ିବେ, ଇଏ କେଉଁ କଲେଜରେ ପଢ଼ିବ, ବେଳ ପାଇନେ ଦେଖା ହେବେ, କଥା ହେବେ, ବାସ୍ ଚାଲିଗଲେ। ପୁରୁଣା କଥା କ'ଣ ଆଉ ମନେ ପକେଇବ ନା ପୁରୁଣା ସ୍ମୃତି ସବୁ ମନେ ପଡ଼ିବ? କିଛି ମନେ ପଡ଼ିବନି। ଯିଏ ମନେ ପକେଇବ ପକେଇବ, ସମସ୍ତେ କ'ଣ ମନେ ପକେଇ ପାରିବେ? ସବୁ ଭୁଲିଯିବେ। କିଛି ଦିନ ଗଲା ପରେ ମଣିଷକୁ ବି ମଣିଷ ଚିହ୍ନି ପାରିବନି। କିଛି ଦିନ ଗଲା ପରେ ତୁ ଜସ୍ମିନ ନା, ତୁ ଲିଟି ନା, ହଁ ହଁ, ମୁଁ ଦେଖୁଥିନି, ଭାବୁଥିନି ତୁ ହେଇଥିବୁ, ଏଇଭଳିଆ ରାସ୍ତାରେ ଦେଖିନେ କୁହନ୍ତି, ଆମକୁ ବି କୁହନ୍ତି, ତାକୁ ବି କହିବେ। ତ ସେଇଟା ସେ ତାର ମନ ଦୁଃଖ ହେଇଯାଇଛି ଯେ ସ୍କୁଲ ସସ୍ପେଣ୍ଡ ହେଇଗଲା ସତ, କିନ୍ତୁ ଆମ ମନ ଭାରି ଦୁଃଖ ହେଇଗଲା। ସାଙ୍ଗମାନଙ୍କ ସହିତ ମୁଁ ଆଉ ମାନେ ସେତେ ଭଳିଆ ଆଉ ସମ୍ପର୍କଟା ରହିଲାନି। ତାପରେ ପରୀକ୍ଷା ସରିଲା ପରେ ପୁରା ନିଭିଯିବ। କିଏ କେତେବେଳେ ଦେଖା ହେଲେ କଥା ହେବେ, ନାହିଁ ତ ନାହିଁ। ତ ଏମିତି ମୋ ଜୀବନ କାହାଣୀ ମୁଁ କହିଦେଲି ମୋ ବିଷୟରେ ଆଉ ମୋ ଲିଟି ବିଷୟରେ। ତ ଚାଲିଛି ପଢ଼ା, ତାକୁ ବେଶୀ ସମୟ ଡିଷ୍ଟର୍ବ କରିବାଟା ବି ଠିକ୍ ହେବନି। ତ ଚାଲନ୍ତୁ ଯିବା ଆମ ଘରେ ଆଉ କିଏ କ'ଣ କରୁଛନ୍ତି ଦେଖିବା, କାହିଁକିନା ଲିଟି ମନ ଟିକେ ଦୁଃଖ ଥିଲା ବୋଲି ମୁଁ ଟିକେ ଛୋଟ ବ୍ଲଗ୍ଟେ ବନେଇଦେଲି। ମାନେ ତା ସାଙ୍ଗମାନଙ୍କ କଥା ମନେ ପଡ଼ିକି ମାନେ ମନ ଦୁଃଖ କରି କାନ୍ଦୁଥିଲା, ତ ସେଥିପାଇଁ ମନେ ପକେଇଦେଲି। ଆଉ କିଛି ମନେ ପଡ଼ୁଛୁ ନା?
ହଁ, ଆଉ ଗୋଟେ ସବୁଠୁ ମଜା କଥା, ମାନେ ମୋ ସାଙ୍ଗମାନଙ୍କ ଘରଠି ପାଖାପାଖି, ତ ପାଖାପାଖି ଯାହାର ଟିକେ ଅକେଜନ ସାଙ୍ଗମାନଙ୍କୁ ଟିକେ ଡାକିବେ, ସେମାନେ ଖାଇତେ ଚାଲିଛି, 2 ଜଣଙ୍କୁ ଡାକିଥିବେ, ଆମେ ଯେତିକି ସାଙ୍ଗ ସବୁ ବାହାରିଯିବା ତାଙ୍କର ଖାଇତେ। ନା କିଏ ମୋ ସାଙ୍ଗମାନେ ପରା।
ଜଣକୁ ଡାକିଥିବ, ସବୁ ପଳେଇ ଯାଅ ନା, ଡାହାଣ ନା।
ମାନେ ମୋ ସାଙ୍ଗର ଗୋଟେ ଭଉଣୀର ବାହାଘର ହେଲା, ତା ପୂର୍ବ ଦିନ ପଚାରିଲି, ଯିବ ନା ତମେ କି? ମନା କଲେ, ହେ କିଏ ଯିବ, ଯିବାନି। ଖାଇବା ଟାଇମ୍ ହେଇଗଲା, 2 ଜଣ ବାହାରିଲା ବେଳକୁ ସବୁ ଠିଆ ହେଇଛନ୍ତି, ଆମେ ଯିବା ଖାଇତେ। ତାଙ୍କ ଘର ଲୋକ କହୁଛନ୍ତି ଗୋଟେ ବନ୍ଧୁ ଆସନ ତ ସାଙ୍ଗ।
ସବୁ ଯାଇକି ଉଡ଼େଇ ଦେଇଥିବ ଖାଇକି ଚିକେନ ଫିକେନ।
ହଁ, ସେଟା ତ ଖାଇସାରିଲେ ଦେଇକି ଟିଫିନ୍ ଚୁଟିର ଟିଫିନ୍ ଚୁଟି ସରିଗଲା। ଏଇ କ୍ଲାସ୍ ଗୋଟେ ଦିନ ନ ହବ, ଶୁଖିଲା ଶୁଖିଲା ଲାଗୁଛି ପାଗଟା, କିଛି କରିବା କନା ଦେଇ କଞ୍ଚା ଲଙ୍କା, ଲୁଣ, ଆମ୍ବୁଲ ଆଣିକି ଦଳିଦବା, ବେଲେ ବେଲେ ପିଇଦେବା।
ତ ସେଇଦିନ ଆଉ ଆସିବନି, ସେଇଦିନ ଏଇ ସ୍କୁଲ ଦିନଟା ସରିଗଲା।
ସେଟା ତ ସେଟା, ଆଉ ଯୋଉ ଉଡ଼ା ରଙ୍ଗା ହୁଏ ନା, କଣ୍ଟା ପାଟ ନିଆ ପାଟ, ହାଁ? ଏଇ ଯୋଉ ସେ କୁହନ୍ତି ଲାଉ ପତ୍ର ଯୋଉ କଣ୍ଟା ଗୁଡ଼ା ଲାଗିଥାଏ ନା, ସେଇଟା ପକେଇଦେଲେ ସେଗୁଡ଼ାରେ ଗଡ଼ିବା, କଣ୍ଟା ପାଟ ନିଆ ପାଟ ଆମେ କରୁଛେ।
ସ୍କୁଲରେ ବି କଣ୍ଟା ପାଟ ନିଆ ପାଟ କରୁଥିଲ ନା? ତ କେତେ କେତେ ଦିନ ସମୟ ଦେଖ କିଏ ତୋର ବିତିଗଲା ସବୁ, ସେଗୁଡ଼ା ତ ଆସିବନି। କଲେଜରେ ଆଉ ସେ ସେମିତି ତେନ୍ତୁଳି ଖାଇବ କିଏ ନା ଆମ୍ବୁଲ ଖାଇବ କିଏ ନା? ଏମିତି ସାଙ୍ଗ ଜଣକୁ ଡାକିଦେଲେ ମେଞ୍ଚେ ଯେ ଧାଇଁକି ପଳେଇ ଯାଉଥିଲ, ସେଇ ଛୋଟିଆ ମନ ଆଉ କାହାର ରହିବନି। କଲେଜ ଗଲେ ବଡ଼ ମନ ହେଇଯିବ।
ହଉ, ଥାଉ ସେତିକି।
ପଚାରିବା ସେ ଚୁପ୍, ତମେ ଯେତେବେଳେ 10 କ୍ଲାସରେ ପାଠ ପଢୁଥିଲ, ଝଗଡ଼ା ଲାଗୁଥିଲ ନା? ହଁ, କେତେ ଜୋର ଝଗଡ଼ା ଲାଗୁଥିଲ? ମାନେ ଝଗଡ଼ାଟା ସିନା ନାଗି କେତେ ସଙ୍ଗେ ସଙ୍ଗେ ମିଶି ଯାଇ ନା, ମାନେ ଘଣ୍ଟେ ଭିତରେ ହଉ କି ଗୋଟେ ଦିନ ଭିତରେ ହଉ ମିଶି ଯାଉଥିଲେ ନା? କିନ୍ତୁ ଯେତେବେଳେ କଲେଜ ଯେତେବେଳେ ଧର ଯାଆନ୍ତି ଛୁଆମାନେ, କଲେଜର ଝଗଡ଼ାଟା ସଙ୍ଗେ ସଙ୍ଗେ ମିଶି ଯାଆନ୍ତି ନା?
ସେଟା ମୁଁ କହିପାରିବିନି।
ନା, ସେଟା ତ କହିପାରିବନି। ସେଟା ସେଇ ଝଗଡ଼ାଟା କେହି ମିଶି ଯାଆନ୍ତିନି ସଙ୍ଗେ ସଙ୍ଗେ, ମହାଭାରତ ହେଇଯାଏ ଜାଣିଛ ନା? କଲେଜ ଝଗଡ଼ା ମହାଭାରତ, କିନ୍ତୁ ସ୍କୁଲର ଝଗଡ଼ାଟା ସଙ୍ଗେ ସଙ୍ଗେ ମିଶିଯାଏ। ମୁଁ ଆମ୍ବୁଲ ଦେଇଥିନି କାଲି, ମୋ ପାଖରୁ ଆମ୍ବୁଲ ନେଇଥିଲୁ ତ ମୋ ସେ ଆମ୍ବୁଲଟା ଦେଇଦେ, ରାଗ ହେଲା ସେଟା ମାଗିଦେଇ। କିନ୍ତୁ କଲେଜ ଗଲା ପରେ ମାଗିବେ ନା ତମକୁ, ମୋ ଆମ୍ବୁଲ ନେଇଥିଲୁ ଦେ ବୋଲି କହିବେ ନା? ସେଟା ମହାଭାରତ ହେଇଥିବ ସେଇ ଝଗଡ଼ାଟା। ଘର ପହଞ୍ଚି ହାଣି କାଟି ମାରି କାହାକୁ ଫିଙ୍ଗି ଦଉଛନ୍ତି। କଲେଜର ଛୁଣିକା ଯୁଗଟା ହେଇନି ନା ସେରକମ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଏଇଠି ହିଁ ମାନେ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।